ଛାତ୍ରଙ୍କ ସଳିଳ ସମାଧି। ଭଦ୍ରକ ନାଳିଆ ନଦୀରେ ଘଟିଛି ଏପରି ହୃଦୟ ବିଦାରକ ଅଘଟଣ। ନଦୀରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଉଦ୍ଧାର ହୋଇଛନ୍ତି। 5 ଜଣ ଛାତ୍ର ନଦୀରେ ପହଁରା ଶିଖୁଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ଡାକ୍ତରଖାନା ପହଞ୍ଚିବା ବେଳକୁ ଚାଲିଯାଇଥିଲା ଜୀବନ, ଲିଭିଯାଇଥିଲା 3ଟି କୋମଳମତି ଜୀବନ ଦୀପ। ମୃତକ ହେଉଛନ୍ତି ପ୍ରଣୟ ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ ଓ ରଜତ ଜେନା। ସମସ୍ତେ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କ ଘର କୋରକରା ଅଞ୍ଚଳରେ।
After PM examination, the cause will be ascertained. Three persons.
ସେ ଆସିଲା ପରେ ଆପଣ ଦେଖିଲା ପରେ?
ଆସିଲା ପରେ ଆକ୍ଚୁଆଲି ରିସିଭ୍ ଡେଡ୍ ହେଇଥିଲା। ଆସିଲା ପରେ ଯାଉ ଆମେ ମାନେ ଟୋଟାଲି ଇଏ କଲୁ ଆଉ ମେଡ଼ିକାଲ ରିସିଭ୍ ଡେଡ୍ 3 ଜଣ ସବୁ।
ସେମାନେ ଶିଖୁଥିଲେ ପହଁରା ଶିଖିବା ପାଇଁ। ତାଙ୍କର କ'ଣ ଗୋଟେ ଇଏ କଲେ, ପହଁରା ପରୀକ୍ଷା କ'ଣ ଅଛି, ସେଇଥିପାଇଁ ସେମାନେ ପହଁରା ଶିଖିବା ପାଇଁ ସେମାନେ ଚାଲିଗଲେ। ସେଇଠି ନଈର ପାଣି ଅଛି, ଆମେ ଚାଲ ପହଁରା ଶିଖିବା, ଏ ଯାଇଛନ୍ତି। ଯାଇତେ ଯାଇତେ ସେମାନେ ପହଁରା ତ ଶିଖିନାହାନ୍ତି ଟୋଟାଲ୍, ଶିଖୁଥିଲେ, ଶିଖିତେ ଶିଖିତେ ଗଣ୍ଡ ଦେଇ ଖସି ଯାଇଛନ୍ତି ଆଉ।
ସମସ୍ତଙ୍କ ମନ ଭିତରେ ଭାରି ଦୁଃଖର ପରିବେଶ ହେଇଛି ଏବଂ ମୁଁ ଏ ବିଷୟରେ କଲେକ୍ଟର ସହିତ ବର୍ତ୍ତମାନ କଥା ହେଇଛି ଯେ ତୁରନ୍ତ ୟାଙ୍କୁ ରେଡ଼କ୍ରସ୍ ତରଫରୁ ଯାହା ଆମର ସରକାରଙ୍କ ତରଫରୁ ଯାହା ଯାହା ସହଯୋଗର ସାହାଯ୍ୟର ଅଛି ତାକୁ କରିବା ପାଇଁ। ବହୁତ ଟିନ୍ ଏଜ୍ର ପିଲାମାନେ, ଯେଉଁ 3 ଜଣଙ୍କ ଡେଥ୍ ହେଇଛି, ଟିନ୍ ଏଜ୍ର ପିଲାମାନେ, ଭାରି ଦୁଃଖ ଲାଗୁଛି ଜିନିଷଟାକୁ।
ଆଜି ସକାଳୁ ଭଦ୍ରକ ନାଳିଆ ନଦୀକୁ ଚରମ୍ପା ମହାବିଦ୍ୟାଳୟର 5 ଜଣ ଛାତ୍ର ପହଁରା ଶିଖିବାକୁ ଯାଇଥିଲେ। ବିଧିର ବିଧାନ କିନ୍ତୁ ଟିକେ ଅଲଗା ଥିଲା। ପହଁରା ଶିଖିବା ବେଳେ ଗଣ୍ଡ ଭିତରେ ଫସି ଯାଇଥିଲେ 5 ଜଣ ଛାତ୍ର। କୌଶଳକ୍ରମେ 2 ଜଣ ବାହାରି ଆସିଥିବା ବେଳେ ଆଉ 3 ଜଣ କିନ୍ତୁ ବାହାରି ଆସି ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଡାକ୍ତରଖାନା ପହଞ୍ଚିବା ବେଳକୁ ଚାଲିଯାଇଥିଲା ସେମାନଙ୍କ ଜୀବନ। ଡାକ୍ତର ତାଙ୍କୁ ପରୀକ୍ଷା ପରେ ମୃତ ଘୋଷଣା କରିଥିଲେ।
ହରିପୁର ଓ ଲାଙ୍ଗୁଡ଼ି ନାଳିଆ ନଦୀ ସଂଲଗ୍ନ ଜାଗାରେ ଏମାନେ ଗାଧଉ ଗାଧଉ ଗୋଟେ ଗଣ୍ଡର ପଡ଼ିଗଲେ, ଆଉ ପହଁରିକି ରେସ୍କ୍ୟୁ ହେଇପାରିଲେ ନାହିଁ। ତିନିଟା ଆଙ୍କେ ଛୁଆ ଭିତରୁ 2ଟା ଛୁଆ ହେଉଛନ୍ତି ଯିଏକି କୋରକୋରା ପଞ୍ଚାୟତର ବିଲାବାଡ଼ି ଗାଁର, ଆଉ ଗୋଟେ ଛୁଆ ହେଉଛି ହରିପୁର ଏବଂ ତା ମାମୁଁ ଘର ହେଉଛି କୋରକୋରା ବିଲାବାଡ଼ି। ତେଣୁ ଇଏ ଏଭଳି ଏକ ଦୁଃଖ, ଯେଉଁ ଦୁଃଖ ଆମ ଏ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଏଭଳି ଦୁଃଖ ଭଗବାନ କାହାକୁ ଦଣ୍ଡ ନ ଦିଅନ୍ତୁ।
ମୋତେ ଗୋଟେ ପିଲା, ସେଇଠିକା ପିଲା ଗୋଟେ ମୋତେ କହିଲା, ଭାଇ ଟିକେ ଚାଲନ୍ତୁ। ମୁଁ କହିଲି ହଉ ଯିବା। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଗଲି। ମୁଁ ଗଲାବେଳକୁ ଏଇଭଳିଆ 2ଟା ପିଲା ଭାସୁଛନ୍ତି, 2ଟା ପିଲା, ଆଉ ଗୋଟେ ପିଲା ତଣ୍ଡିକି ଧରି ନେଇଛି। ଆମେ ଯାଇକି ଧରିକି ଉଠେଇଲୁ। ଉଠେଇଲା, ହଁ, ମୁଁ ପଶିଲି, ଏତେ ପର୍ଯ୍ୟନ୍ତ ପାଣିଲ ପଶିଲି, ପଶିକି ଉଠେଇଲୁ। ଉଠେଇଲା ପରେ ସେ ପିଲାଟା ବଞ୍ଚିଥିଲା। ମାନେ ସିଏ 2ଟା ପିଲା ମାନେ ଡେଡ୍ ହେଇଯାଇଥିଲେ, ଏଇ ପିଲାଟା ଆକ୍ଚୁଆଲି ବଞ୍ଚିଥିଲା। ଆଉ ଗୋଟେ ପିଲାଟା ଆଗର ଥିଲା। ଏ ବହୁତ ଡିପ୍ ଅଛି ସାର୍, ସେଟା ନଈ ଖୋଳା ହେଇଛି, ସେଟା ହେଉଛି ଟର୍ଣ୍ଣିଂ ପଏଣ୍ଟଟା। ହଁ, ସିଏ ଯେଉଁ 2 ଜଣଙ୍କୁ ଟାଣି ଟାଣିକି ଟାଣି ଟାଣିକି ନେଇକି ଆସୁଛନ୍ତି ସେମାନେ ମଝିରୁ, ସିଏ ତାଙ୍କରି ଗାଁ ପିଲା ଟାଣିକି ନେଇକି ଆସୁଥିଲେ। ମୁଁ ଏଇ ଯେଉଁ ପିଲାଟା ତଣ୍ଡିକି ଧରିକି ରହିଥିଲା, ସେଇ ପିଲାଟାକୁ ନେଇକି ଆସୁଛନ୍ତି, ସିଏ ବଞ୍ଚିଥିଲା ଆଜ୍ଞା।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଅଞ୍ଚଳରେ ଘଟିଛି ଏପରି ହୃଦୟ ବିଦାରକ ଘଟଣା। ଏ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ସମ୍ପର୍କୀୟରେ ଭର୍ତ୍ତି ହୋଇଯାଇଛି ଡାକ୍ତରଖାନା ପରିସର। ତିନି ତିନୋଟି ପରିବାରର ଆଶାର ଲୋଡ଼ି ସବୁଦିନ ପାଇଁ ହଜିଯାଇଛି ଏଠି। ସମସ୍ତଙ୍କୁ ମନରୁ ଖୁସି କୁଆଡ଼େ ଉଭେଇ ଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଡାକ୍ତରଖାନା ପରିସର। ଭଉଣୀକୁ ଭାଇ ହରାଇ ରାହା ଧରି କାନ୍ଦୁଛି। ମା ନିଜ ଅନ୍ଧର ଲଉଡ଼ିକୁ ହରାଇ ଛାତି ପିଟି କାନ୍ଦୁଥିବାର ଦୃଶ୍ୟ ଦେଖି ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଭଦ୍ରକ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ମେଡ଼ିକାଲରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।